ଶଙ୍କର ଭଗବାନ ଥିଲେ ଜଣେ ନିଷ୍ଠାପର ବୈଷ୍ଣବ। ତ ଆମର ଜ୍ଞାନରେ ଆମେ ସମସ୍ତେ ଭାଗବତରେ ପାରଙ୍ଗମ। 23 ବର୍ଷ ଧରି ଏଠି ଆମେ ଶୁଣୁଥିଲୁ ମଧ୍ୟ ଆଜ୍ଞାଙ୍କ ମୁଖାରବିନ୍ଦୁରୁ, ଶ୍ରୀଯୁକ୍ତ ନରୋତ୍ତମ ଦାସ ମହୋଦୟଙ୍କର ମୁଖାରବିନ୍ଦୁରୁ ଶୁଣୁଥିଲୁ। ଶ୍ରୀମଦ ପୂଜ୍ୟ ପୂଜକ ବାବା ବଳିଆଙ୍କର ଶିଷ୍ୟ ବାବା ବଳିଆ, ମହାନ ମହାନ ସନ୍ଥମାନେ ଆସି ଏଠି ଆପଣମାନଙ୍କୁ ଶ୍ରୀମଦ ଭାଗବତ କଥାକୁ ଶ୍ରବଣ କରେଇଛନ୍ତି। ଅର୍ଥ ଆପଣମାନଙ୍କ ଜ୍ଞାନ ମାନେ ସମସ୍ତଙ୍କ ପାଖରେ ଜ୍ଞାନ ଅଛି, କିନ୍ତୁ ଜ୍ଞାନର ପରିପକ୍ୱତା ବର୍ତ୍ତମାନ ଆପଣଙ୍କର ସମସ୍ତଙ୍କର ହେଇଯାଇଛି। କାହିଁକି ନା ଆପଣ ସାଧୁ ସନ୍ଥମାନଙ୍କ ମୁଖାରବିନ୍ଦୁରୁ କଥାକୁ ଶୁଣୁଛନ୍ତି। ଯଦି ସାଧୁଙ୍କର ବା ସନ୍ଥଙ୍କର ପାଦ, ମୁନି ଋଷିମାନଙ୍କ ପାଦ ଆପଣଙ୍କ ଗାଁରେ ପଡ଼େ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ। କିନ୍ତୁ ସେଇ କଥାଟି ଆମେ ଜାଣିପାରୁନେ, ସେଇ କଥାଟି ଆମେ ବୁଝିପାରୁନେ। ଶଙ୍କର ଭଗବାନ ଥିଲେ ଜ୍ଞାନର ସମୁଦ୍ର। ଯେତିକି ଶାସ୍ତ୍ର, ସବୁ ଶାସ୍ତ୍ରର ବା ଯେ ବିଶ୍ୱର ସର୍ବଶ୍ରେଷ୍ଠ ପ୍ରବକ୍ତା ହେଲେ ଶିବ ବା ଶିବ ଶଙ୍କର ଭଗବାନ ବିଶ୍ୱର ସର୍ବଶ୍ରେଷ୍ଠ ପ୍ରବକ୍ତା। ସବୁ ଶାସ୍ତ୍ରରେ ଆପଣ ଦେଖିବେ ବକ୍ତା ହେଲେ ଶଙ୍କର ଆଉ ଶ୍ରୋତା ହେଲେ ମା ଭଗବତୀ କୃପାମୟୀ ପାର୍ବତୀ। ତ ଶଙ୍କର ଭଗବାନ ହେଲେ ବକ୍ତା ଆଉ ମା ପାର୍ବତୀ ହେଲେ ଏଇ ଭଗବାନଙ୍କର ବା ଶ୍ରୀମଦ ଭାଗବତ କଥାର ଶ୍ରୋତା। କିନ୍ତୁ ଇଏ ଏତେ ଜ୍ଞାନରେ ପାରଙ୍ଗମ ହେଲେ ବି, ଜ୍ଞାନରେ ସମୁଦ୍ର ହେଲେ ବି, ଇଏ ଯାଇଥିଲେ ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାଇ। ଅର୍ଥ ଥରେ ଏକ ବାର ତ୍ରେତା ଯୁଗ ମାହି, ଏକ ବାର ତ୍ରେତୟା ଯୁଗରେ ଥରେ ଶଙ୍କର ଭଗବାନ କଣ କରିଥିଲେ ନା କୁମ୍ଭଜ ଋଷି କହିଲେ ଅଗସ୍ତ୍ୟ। କୁମ୍ଭଜ ଋଷି, କୁମ୍ଭଜ ଅର୍ଥ ମାଠିଆ ବା ଅଗସ୍ତ୍ୟ, ଯିଏ ଜ୍ଞାନରେ ସମୁଦ୍ର, ସେ ଯଦି କାହା ପାଖକୁ? କୁମ୍ଭଜ ଅର୍ଥ ମାଠିଆ ପାଖକୁ। ସେ ଜ୍ଞାନର ସମୁଦ୍ର, କିନ୍ତୁ ସମୁଦ୍ର ହେଇକି ବି ସେ ମାଠିଆ ପାଖକୁ ଯାଇଛନ୍ତି। ମାଠିଆ ସମୁଦ୍ର ପାଖକୁ ଆସେ ନା ସମୁଦ୍ର ମାଠିଆ ପାଖକୁ ଯାଏ? ମାଠିଆ ସମୁଦ୍ର ପାଖକୁ ଯାଏ। ସମୁଦ୍ର କଣ ମାଠିଆ ପାଖକୁ ଆସିବ? ଆସିବନି। କିନ୍ତୁ ଇଏ ଜ୍ଞାନରେ ସମୁଦ୍ର ହେଲେ ମଧ୍ୟ ଅନ୍ତରୀକ୍ଷ ଜ୍ଞାନର ଜଣେ ଦେବତା, ଯିଏକି ଅନ୍ତରୀକ୍ଷ ଜ୍ଞାନର ଅଧିକାରୀ, ଅର୍ଥ ଯାହା ଶୂନ୍ୟମଣ୍ଡଳରୁ କ୍ଷରିତ ହୁଏ ସିଏ ସେଇ ଜ୍ଞାନକୁ ହିଁ ପ୍ରଦାନ କରନ୍ତି। ତ ଶିବ ହେଲେ ଅନ୍ତରୀକ୍ଷ ଜ୍ଞାନର ଅଧିକାରୀ, ବହୁ ଶକ୍ତିର ଅଧିକାରୀ, କିନ୍ତୁ ଜ୍ଞାନରେ ସମୁଦ୍ର ହେଲେ ମଧ୍ୟ ତାଙ୍କ ଜ୍ଞାନରେ ପରିପକ୍ୱତା ଆସିପାରିନଥିଲା। କାହିଁକି ନା କାରଣ ସେ ବୈଷ୍ଣବ ସାଧୁସନ୍ଥମାନଙ୍କ ମୁଖାରବିନ୍ଦୁରୁ ଶ୍ରୀମଦ ଭାଗବତ କଥାକୁ ବା ଭଗବାନଙ୍କର କଥାକୁ ଶ୍ରବଣ କରି ନଥିଲେ, ସେଇଥିପାଇଁ ତାଙ୍କ ଜ୍ଞାନରେ ପରିପକ୍ୱତା ଆସିପାରିନଥିଲା। ସେ ଜ୍ଞାନରେ ସମୁଦ୍ର ହେଲେ ପଛକେ, କିନ୍ତୁ ମାଠିଆ ପାଖକୁ ସେ ଯାଇ ଶ୍ରୀମଦ ଭାଗବତ ବା ଭଗବାନଙ୍କର ଦିବ୍ୟ କଥାକୁ ଶ୍ରବଣ କରିକି ଆସିଲେ। ତ ଇଏ ହେଉଛି କହିବାର ଉଦ୍ଦେଶ୍ୟ, ଆମେ ଯଦି ସାଧୁ ସନ୍ଥମାନଙ୍କ ମୁଖାରବିନ୍ଦୁରୁ ଭଗବାନଙ୍କର ଦିବ୍ୟ କଥା ଶୁଣିବା, ତାଙ୍କର ଯାହା ବାଣୀ ବା ତାଙ୍କର ଯାହା କଥା ତାକୁ ଯଦି ମାନିବା, ଯେମିତି ଆମେ କହିଥିଲୁ ଗତକାଲି, କୋଉମାନଙ୍କର ମନ ଥିବ, ଯେଉଁମାନେ ଆସିଥିବେ ପ୍ରାୟ ସେମାନଙ୍କ ମନ ଥିବ, ଆମେ କହିଥିଲୁ ଭାଗବତ ସପ୍ତାହ ପ୍ରବଚନ ଜ୍ଞାନ ଯଜ୍ଞରେ ଗ୍ରାମକୁ ଆମିଷ ପଶିବା ନିଷେଧ। ତଥାପି କ୍ଷମା କରିବେ ଯଦି କିଏ ମୋତେ କିଛି ଖରାପ ଭାବୁଥାନ୍ତି, ତାହେଲେ କେବେ ତାହା ନୁହେଁ, କେବେ କାହାକୁ କଷ୍ଟ ଦେଲା ବୋଲି କହିବା ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଯୋଉଟା ଆମ ପାଇଁ ମଙ୍ଗଳ, ଯୋଉଟା ଆମ ପାଇଁ କଲ୍ୟାଣ, ତାହା ହିଁ କେବଳ ସନ୍ଥମାନେ ସାଧୁମାନେ କହିବେ। ସାଧୁ ସନ୍ଥମାନେ ସମସ୍ତଙ୍କର କଲ୍ୟାଣ, ସମସ୍ତଙ୍କ ମଙ୍ଗଳ ଚିନ୍ତା କରିବେ, ଖାଲି ନିଜ ମଙ୍ଗଳ ଚିନ୍ତା ସେ କରିବେ ନାହିଁ। ଧର୍ମ କେମିତି ସଂସ୍ଥାପନ ହବ, ସମସ୍ତେ କେମିତି ଶାନ୍ତିରେ ବାତାବରଣ କରିବେ, ଏହା ହିଁ ସାଧୁ ସନ୍ଥମାନଙ୍କର ଇଚ୍ଛା। ତ ତା ଅର୍ଥ ନୁହେଁ ଯେ ଆମେ ଆପଣଙ୍କୁ କହିଦେବୁ, ତା ଅର୍ଥ ସେୟା ନୁହେଁ। କହିବାର ଉଦ୍ଦେଶ୍ୟ ଯେ 7 ଦିନ ଧରି କିଏ ବି ଶ୍ରୀମଦ ଭାଗବତ ସପ୍ତାହରେ ଘରକୁ ଆମିଷ ପ୍ରବେଶ ନିଷେଧ। ତାପରେ ଯଦି ଆପଣ ଖାଇବେ ତ ଅଲଗା କଥା, ସେ କଥାକୁ ଆମେ ଯାଉନୁ। ସୁଦ ନ ଖାଇଲେ ମଧ୍ୟ, ଆମିଷ ଛାଡ଼ିଦେଲେ ମଧ୍ୟ, ପରିତ୍ୟାଗ କରିଦେଲେ ମଧ୍ୟ ଆହୁରି ଭଲ। ଆପଣ କହିବେ କାହିଁକି ନା, କିଏ କହିବ ମୋ ଜିଆ ଲାଳସା ତ ଯାଇନି, ଆଉ ମୁଁ ଆମିଷ କେମିତି ଛାଡ଼ିବି? ଛାଡ଼ିବି ନାହିଁ। କିନ୍ତୁ ଆମିଷ ଖାଇଲେ ଆପଣଙ୍କ ଶରୀରର କିଛି ଲାଭ ନାହିଁ। ଲାଭ କାହାର? ଆପଣଙ୍କ ଇନ୍ଦ୍ରିୟମାନଙ୍କର। ଆପଣଙ୍କ ଶରୀରର କିଛି ଲାଭ ନାହିଁ। ଆପଣ ମାଛ ଖାଇଦେଲେ, ମାଂସ ଖାଇଦେଲେ, ଖାଇବାଟା ଭାରି ଭଲ ଲାଗିଲା, କିନ୍ତୁ ଗୋଟେ ଜୀବ ହତ୍ୟା କଲେ, ଯୋଉଟା ହେଉଛି ସବୁଠାରୁ ବଡ଼ ପାପ। ଦ୍ୱିତୀୟ କଥା ହେଲା, ଯୋଉ ଜୀବଟାକୁ ଆପଣ ମାରିକି ଖାଇଲେ, ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସଙ୍କର ଭାଷା, ଜୀବ ମାରିଣ ମାଂସ ଖାଇ ସେ ପ୍ରାଣୀ ବୈକୁଣ୍ଠେ ବସଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆହା ଜୀବ ମାରିଣ ମାଂସ ଖାଇ ସେ ପ୍ରାଣୀ
ବୈକୁଣ୍ଠେ ବସଇ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି। ନା ଜୀବ।
ମାରିଣ ମାଂସ ଖାଇ ସେ ପ୍ରାଣୀ ବୈକୁଣ୍ଠେ ବସଇ। ଯେଉଁମାନେ ମାଛ ମାଂସ ଖାଇବେ, ଆପଣଙ୍କର କିଛି ଲାଭ ନାହିଁ। କାରଣ ଯେହେତୁ ଆପଣଙ୍କୁ ସେ ଦିବ୍ୟ ଜ୍ଞାନ ଦେଇ ଭଗବାନ ଆପଣଙ୍କୁ ଛାଡ଼ିଲେ। ଗତକାଲି କହୁଥିଲେ ସୃଷ୍ଟ୍ୱା ପୁରାଣେ ବିବିଧାନ୍ୟ ଜୟାତ୍ମ ଶକ୍ତ୍ୟା, ବହୁ ଜୀବଜନ୍ତୁ ମାନେ ସବୁ ସୃଷ୍ଟି ହେଲେ। 55 ଗୋଟି ଜୀବଜଗତକୁ ସୃଷ୍ଟି କରିସାରିବା ପରେ ଭଗବାନଙ୍କ ମନ ଶାନ୍ତି ହେଲାନି, ସେ ମନୁଷ୍ୟକୁ ଦିବ୍ୟଜ୍ଞାନ ଦେଇକି ଭଗବାନ ସୃଷ୍ଟି କରି ଛାଡ଼ିଲେ। ଦିବ୍ୟଜ୍ଞାନ ଆମ ପାଖରେ ଅଛି ଆଉ ଦିବ୍ୟତ୍ୱ ଆମ ପାଖରେ ଅଛି, କିନ୍ତୁ ଅନ୍ୟ ଜୀବଜନ୍ତୁମାନଙ୍କ ପାଖରେ ଦିବ୍ୟତ୍ୱ ନାହିଁ। ଯେହେତୁ ଆମ ପାଖରେ ଦିବ୍ୟତ୍ୱ ଅଛି, ଆମେ ତାକୁ ମାରିକି ଖାଉଛେ। ଜୀବ ମାରଣ ମାଂସ ଖାଇ ସେ ପ୍ରାଣୀ ବୈକୁଣ୍ଠେ ବସଇ। ଭଗବାନ ଯେହେତୁ ଆମକୁ ଦିବ୍ୟତ୍ୱ ଦେଇଛନ୍ତି, ଆମେ ତାକୁ ମାରିକି ଖାଇଲେ ଆମର କିଛି ଲାଭ ନାହିଁ। ଅର୍ଥ ସେ ପ୍ରାଣୀ, ଅର୍ଥ ଯୋଉ ପ୍ରାଣୀଟାକୁ ତମେ ମାରିକି ଖାଇଲ, ସିଏ ଯାଇକି ବୈକୁଣ୍ଠରେ ବସିବ।
ହରି ହରି ବୋଲ।
କାହିଁକି ନା ମନୁଷ୍ୟ ଦେହରେ ଦିବ୍ୟତ୍ୱ ଥିବାରୁ, ମନୁଷ୍ୟ ହାତରେ ମରିଥିବାରୁ, ଅର୍ଥ ଆପଣଙ୍କର କିଛି ଲାଭ ନାହିଁ, ଆହୁରି ଆପଣ ନର୍କକୁ ଯାଇକି ଘାଣ୍ଟି ହେବେ। କିନ୍ତୁ ମୁକ୍ତି ପାଇବ କି ଯୋଉ ଜୀବଟାକୁ ଆପଣ ହତ୍ୟା କଲେ? କାହିଁକି ନା ମାଛ ମାଂସ ସୁରାପାନ ଏ ଅଟେ ଅସୁର ଭୋଜନ। ମାଛ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ନା ମାଛ ମାଂସ ସୁରାପାନ ଏ ଅଟେ ଅସୁର ଭୋଜନ।
ଜୟ।
ମାଛ ଆଉ ମାଂସ ଆଉ ଗୋଟେ ସୁରାପାନ, ଇଏ ହେଲା ଅସୁର ମାନଙ୍କ ଭୋଜନ। ମାଛ ମାଂସ ଆଉ ସୁରାପାନକୁ ତ୍ୟାଗ କରିଦେଲେ ହିଁ ଆମମାନଙ୍କୁ ସବୁ କିଛି ମିଳିବ ବା ଆମେ ମୁକ୍ତି ମୋକ୍ଷ ନିର୍ବାଣ ପାଇପାରିବା। ଇଏ ହେଲା ଅସୁରଙ୍କର ଖାଦ୍ୟ। ମାଛ ମାଂସ ସୁରାପାନ ହେଲା ଅସୁର ମାନଙ୍କର ଖାଦ୍ୟ। ଆଉ ଆପଣମାନେ ଯଦି ଅସୁର ହବାକୁ ଚାହୁଁଥାନ୍ତି, ତାହେଲେ ଆମର କିଛି ଅସୁବିଧା ନାହିଁ, ଯେତେ ଖାଇବା କଥା ଆପଣ ଖାଆନ୍ତୁ, କାରଣ ଆମେ ବି ମାଛ ଖାଉ, ଆମେ ବି ମାଛ ଖାଉ ଯେ ଅସୁବିଧା ନାହିଁ। ଆମେ କୋଉ ମାଛ ଖାଉ ନା ଜଳରେ ଯୋଉ ମାଛ ରୁହେ ସେଇ ମାଛକୁ ଆମେ ଖାଉନା। ଆମେ କୋଉ ମାଛ ଖାଉ ନା ଯାହା ମାୟାର ଛଅଟି ଗୁଣ, କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମାତ୍ସର୍ଯ୍ୟ, ଏ ମାୟାର ଛଅଟି ଗୁଣକୁ ଆମେ ଖାଉ। କିନ୍ତୁ ସେ ଜୀବ ହତ୍ୟା ବା ଯୋଉ ଜୀବଟାକୁ ହତ୍ୟା କରି ଜୀବକୁ କଷ୍ଟ ଦେଇ, ଆମେ ସେ ଜୀବକୁ କଷ୍ଟ ଦେଇ ଯେ ନିଜେ ଆନନ୍ଦ ପାଇବା, ଜିହ୍ୱା ଲାଳସାରେ ବୁଡ଼ି ରହିବା, ସେ ଚିନ୍ତାଧାରା କେବେ କରିବା ଅନୁଚିତ, ତାକୁ କେବେ ବି ଆମେ କରିବା ନାହିଁ। ଅନ୍ତତଃ 7 ଦିନ ଧରି ଏ ଜିହ୍ୱା ଲାଳସାକୁ ଟିକେ ତ୍ୟାଗ କରିବା ଆଉ କେବଳ ହିଁ କେବଳ ଶ୍ରୀମଦ ଭାଗବତଙ୍କର ଦିବ୍ୟ ଗୁଣଗାନ କରିବା। ଏଇଠି ଗୋଟେ କଥା ଆପଣମାନଙ୍କୁ କହି ରଖିଲି, ଗତକାଲି ମଧ୍ୟ କହିଥିଲି, ଏଇ 7 ଦିନ ଧରି ପୁରା ନିଷ୍ଠାରେ ରହିବେ, ନୀତିରେ ରହିବେ, ନୀତି ନିୟମ। ତାପରେ ଆପଣ ଯେମିତି ଯାହା କରୁଛନ୍ତି କରନ୍ତୁ, କିନ୍ତୁ 7 ଦିନ ଧରି ନୀତି ନିଷ୍ଠା ପୁରା ରହିଲେ, ଭକ୍ତି ମାର୍ଗରେ ରହିଲେ ଆପଣ ଜାଣିପାରିବେ ଯେ ମୁଁ ଭାଗବତ ଶ୍ରବଣ କରିବାର ଫଳ ମୋତେ କ'ଣ ମିଳିଲା। ଆଉ ନିଷ୍ଠାରେ ରହିବେନି, ନୀତିରେ ରହିବେନି, ହଁ ସିଏ ଆସିଛନ୍ତି ଆମେ ଯାଇ ବସିବା ଶୁଣିବା, କିନ୍ତୁ ସେଥିରେ କିଛି ଲାଭ ଆପଣଙ୍କୁ ମିଳିବ ନାହିଁ। ତ ନୀତି ନିଷ୍ଠାରେ ଯଦି ଆମେ ରହିବା, ତାହେଲେ ଯାଇ ଆମକୁ ଭଗବାନ ମିଳିଯିବେ। ଯେମିତି ଶ୍ରୀମଦ ଭାଗବତ କଥାକୁ ଆମେ ନୀତି ନିଷ୍ଠାର ସହିତ ଶ୍ରବଣ କରିବା ପାଇଁ ପଡ଼ିବ। ଗତକାଲି ସେ ଭକ୍ତି ଦେବୀ ଆଉ ତାଙ୍କର ଦୁଇ ପୁତ୍ର ଜ୍ଞାନ ବୈରାଗ୍ୟ ବାର୍ଦ୍ଧକ୍ୟ ଥିଲେ, ପୁଣି ସେଇ ଭାଗବତ କଥାକୁ ଶୁଣି ସେ ତାଙ୍କର ପୁନର୍ ଅବସ୍ଥାକୁ ଫେରି ଆସିପାରିଥିଲେ। ପୁଣି ଆଲୋଚନା କରିଥିଲେ ଗୋକର୍ଣ୍ଣ ଆଉ ଧୁନ୍ଧୁକାରୀ ଉପାଖ୍ୟାନ, ଯିଏକି ବାପା ମାଙ୍କୁ ଖାଇବାକୁ ନ ଦେଇ ବାପା ମାକୁ ହତାଦାର କରିଦେଇ ଶେଷରେ ବାପା ମା ଯାଇ ତା କଷ୍ଟ ପାଇଁ କୂଅରେ ନିଜେ ଆତ୍ମହତ୍ୟା କଲେ। ସେ ଆତ୍ମହତ୍ୟାର ପାପ ସେ ପୁଅକୁ ଲାଗିଥିବାରୁ, ଧୁନ୍ଧୁକାରୀକି ଲାଗିଥିବାରୁ ଧୁନ୍ଧୁକାରୀ ପ୍ରେତ ଯୋନିରେ ପଡ଼ିଲେ। ଧୁନ୍ଧୁକାରୀ ଯେତେବେଳେ ପ୍ରେତ ଯୋନିରେ ପଡ଼ିଲେ, ଏହି ସମୟରେ ଗୋକର୍ଣ୍ଣଙ୍କର ଆଦେଶ ଅନୁଯାୟୀ ଶ୍ରୀମଦ ଭାଗବତ ସପ୍ତାହ ପ୍ରବଚନ, ଜ୍ଞାନଯଜ୍ଞ ଏବଂ ପାରାୟଣ ବିଧି ଚାଲିଲା, ଅନୁଷ୍ଠିତ ହେଲା। ଧୁନ୍ଧୁକାରୀ ଭାଗବତ କଥାକୁ ଶ୍ରବଣ କରି ପ୍ରେତଯୋନିରୁ ମୁକ୍ତ ହୋଇ, ଏ ବନ୍ଧନରୁ ମୁକ୍ତ ହୋଇ ଭଗବାନଙ୍କର ସେବା କଲେ। କାରଣ ନା ଈଶ୍ୱରଙ୍କର କୃପା ଯେତେବେଳେ ଜୀବ ଉପରେ ପତିତ ହୁଏ, ସେହି ସମୟରେ ଜୀବ ଏ ସଂସାର ବନ୍ଧନର ମାୟା ମମତାକୁ କାଟି ପରମାତ୍ମାଙ୍କର ଶ୍ରୀ ଚରଣକୁ ଆସେ, ସେ ଭଗବାନଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା ପାଇଁ। ତ ଆପଣମାନଙ୍କର ବଡ଼ ଭାଗ୍ୟ, ଇଏ ହେଉଛି ଆପଣମାନଙ୍କର ବଡ଼ ବଡ଼ ଭାଗ୍ୟ।
ହରି ହରି ବୋଲ।
ଆଜି ଆପଣମାନେ ସମସ୍ତେ ସେଇ ପରୀକ୍ଷିତଙ୍କ ସ୍ୱରୂପରେ ବସି ଶ୍ରୀମଦ ଭାଗବତକୁ ଶ୍ରବଣ କରୁଛନ୍ତି।